ପ୍ରତିନିଧି ପ୍ରଶାନ୍ତ ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ଦୃଶ୍ୟ ମୋ ସାମ୍ନାକୁ ଆସି ସାରିଲାଣି। ଗୋଟେ ବଡ଼ ଖବର କୁହାଯାଇପାରିବ ବର୍ତ୍ତମାନ ସମୟର ଯେ ଏ ଦୃଶ୍ୟ ହିଁ ବୟାନ କରୁଛି ଭୟଙ୍କର ଅଗ୍ନିକାଣ୍ଡ। ଅପଡେଟ୍ କ'ଣ ରହିଛି ଏବଂ ଏ ଅଗ୍ନିକାଣ୍ଡ କ'ଣ କାରଣ ରହିଛି, ଏ ନିଶ୍ଚିତ ଭାବେ ଆର ଅପଡେଟ୍ ନେବାକୁ ଚେଷ୍ଟା କରୁଛୁ। ପ୍ରଶାନ୍ତ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଲଗାତାର ଭାବେ ଚାହୁଁଛି ଆପଣ ଇଣ୍ଟରପ୍ଟ କରନ୍ତୁ, କାରଣ ଇଏ ଗୋଟେ ବଡ଼ ଖବର। ଆ ଉପରେ ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ କ'ଣ ଘଟିଛି, ଏ ଦୃଶ୍ୟ କ'ଣ। ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ। ପେଟ୍ରୋଲ ପମ୍ପ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁ ମାତ୍ରାରେ ଅଗ୍ନିଶିଖା ଦେଖିବାକୁ ମିଳୁଛି, ଏ ଭୟଙ୍କର ଅଗ୍ନିକାଣ୍ଡକୁ ସମସ୍ତେ ପ୍ରତ୍ୟକ୍ଷ ଭାବେ ସେଠି ଦେଖୁଥିବେ। ଲଗାତାର ଭାବେ ଆମର ପ୍ରତିନିଧି ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ, ଯଦି ଶୁଣିପାରୁଛନ୍ତି, ମୁଁ ବାରମ୍ବାର କହୁଛି ଇଣ୍ଟରପ୍ଟ କରନ୍ତୁ, ମୁଁ ଜାଣିବାକୁ ଚାହୁଁଛି। ଆପଣଙ୍କ ଶବ୍ଦ ପହଞ୍ଚିଲେ ହିଁ ଆମେ ଅପଡେଟ୍ ଟିକେ ପାଇପାରିବୁ। ଏବଂ ଲଗାତାର ଭାବେ ଏ ଖବର ସାମ୍ନାକୁ ଆସୁଛି ଯେ ଗୋଟିଏ ଅଗ୍ନିକାଣ୍ଡ ଯାହାକି ଘଟିଛି ରାଜଭବନ ନିକଟ ପେଟ୍ରୋଲ ପମ୍ପ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ହୋଇଛି ବା ଏ ନିଆଁ ଲାଗିଛି ନା ନିକଟବର୍ତ୍ତୀ କିଛି ଅଞ୍ଚଳରେ ନିଆଁ ଲାଗିଛି, ତା ମଧ୍ୟ ସ୍ପଷ୍ଟ ହୋଇପାରୁନି। ପ୍ରଶାନ୍ତ, ଯଦି ମୋତେ ଶୁଣିପାରୁଛନ୍ତି, ଆପଣ ଏନି ଟାଇମ୍ ଇଣ୍ଟରପ୍ଟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି, ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ସଂଶୟ ବଢ଼ୁଥିବ ଯେ ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ ଏ ଘଟଣାଟି କ'ଣ, ଏତେ ବଡ଼ ଅଗ୍ନିକାଣ୍ଡ କାହିଁକି ଘଟିଲା, ତା ପଛର କାରଣ କ'ଣ ଏବଂ ଏ ଘଟଣା କ'ଣ ଏକ୍ଜାକ୍ଟଲି ଆମେ ଜାଣିବାକୁ ଚାହୁଁଛୁ। ଲଗାତାର ଭାବେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସମ୍ଭବ ହେଲା ମାତ୍ରେ ଆମେ ଅପଡେଟ୍ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାକୁ ଆଣିବୁ। ଗୋଟେ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ ଟିଭି ସ୍କ୍ରିନ୍ ଆଗରେ, ଆମେ ମଧ୍ୟ ଦ୍ୱନ୍ଦ୍ୱରେ ଯେ ପ୍ରକୃତରେ ଏ ଘଟଣା କ'ଣ, କ'ଣ ଲାଗିଛି ନିଆଁ ବା ନିଆଁ କେଉଁ ଜାଗାରେ ଲାଗିଛି, ଅଗ୍ନିକାଣ୍ଡ ପଛରେ କ'ଣ କାରଣ, ଏ ବାବଦରେ କିଛି ସ୍ପଷ୍ଟ ହୋଇପାରୁନି। ପ୍ରଶାନ୍ତ, ଯଦି ଶୁଣିପାରୁଛନ୍ତି, ଇଣ୍ଟରପ୍ଟ କରନ୍ତୁ। ପ୍ରଶାନ୍ତ, କ'ଣ ଘଟଣା ଆମେ ଜାଣିବାକୁ ଚାହୁଁଛୁ ପ୍ରଶାନ୍ତ।
ଦେଖନ୍ତୁ ଶିବସ୍ତ, କେତେ ଜୋରେ ନିଆଁ ଜଳୁଛି। ଇଏ ହେଉଛି ରାଜଭବନ ପାଖରେ ଯେଉଁ ପେଟ୍ରୋଲ ପମ୍ପ ରହିଥିଲା। କିଛି ମୁହୂର୍ତ୍ତ ପୂର୍ବରୁ ମାତ୍ର ଏକ ବିଶାଳ ଶବ୍ଦ ହୋଇଥିଲା ଏବଂ ଏ ଶବ୍ଦ ପରେ ପରେ ଆପଣ ଦେଖନ୍ତୁ କିଭଳି ଭାବରେ ନିଆଁ ଜଳୁଛି। ଏବଂ ଏଠି ଦୁଇ ପଟୁ ପୋଲିସ ବର୍ତ୍ତମାନ ଲୋକଙ୍କୁ ବନ୍ଦ କରିଛି ଏବଂ ଫାୟାର ଗାଡ଼ି ବର୍ତ୍ତମାନ ଆସିଲାଣି, ଘଟଣାସ୍ଥଳରେ ପହଞ୍ଚିଛି। ମୁଁ କ୍ୟାମେରା ପର୍ସନକୁ କହିବି ଲକ୍ଷ୍ମୀଧରଙ୍କୁ ଦେଖାଇବେ। ଟିକେ ଆଗକୁ ଯାଇକି ଚେଷ୍ଟା କରିବୁ, ବିପଦ ରହିଛି, ତଥାପି ଆମେ ଚେଷ୍ଟା କରୁଛୁ ଦେଖାଇବା ପାଇଁ ଟାଙ୍କି ଭିତରେ କିଭଳି ଗାଡ଼ି ଗୁଡ଼ିକ ପଡ଼ିଛି। ମୁଁ ଲକ୍ଷ୍ମୀଧରଙ୍କୁ କହିବି ଟିକେ ହାତରେ କ୍ୟାମେରା ନେଇକି ସେ ଦେଖାଇବେ ଜୁମ୍ କରିକି ଯେ କିଭଳି ଭାବରେ ଟାଙ୍କି ଭିତରେ ଗାଡ଼ି ଗୁଡ଼ିକ ପଡ଼ି ରହିଛି ଏବଂ କ'ଣ କାହାର କ୍ଷତି ହେଇଛି।
ପ୍ରଶାନ୍ତ, ଏକ୍ଜାକ୍ଟଲି ଆମେ କହିପାରିବା ଯେ ଅଗ୍ନିକାଣ୍ଡ ପେଟ୍ରୋଲ ପମ୍ପରେ ହିଁ ହେଇଛି?
ହଁ, ପେଟ୍ରୋଲ ପମ୍ପ ପାଖରେ ହିଁ ଅଗ୍ନିକାଣ୍ଡ ହେଇଛି, କାରଣ ପେଟ୍ରୋଲ ପମ୍ପରେ ସେଠି ଯୋଉ ବିସ୍ଫୋରଣ ହେଇଥିଲା, ସେ ବିସ୍ଫୋରଣ ପରେ ପେଟ୍ରୋଲ ପମ୍ପର ଯୋଉ ଛାତ ଉପରେ ରହିଛି, ଛାତ ଗୁଡ଼ିକ ଉଡ଼ି ଯାଇଛି। ଏବଂ ସେ ପେଟ୍ରୋଲ ପମ୍ପରେ ଆପଣ ଦେଖୁଥିବେ କିଛି ବାଇକ୍ ଗୁଡ଼ିକ ପଡ଼ିଛି। ଟାଙ୍କିରେ ଯେଉଁମାନେ କାମ କରନ୍ତି ସେମାନେ କେହି ନାହାନ୍ତି ସେଠି। ବୋଧ ହୁଏ ପେଟ୍ରୋଲ ବୋଧେ ଅନଲୋଡ ହଉଥିଲା, ସେଇ ସମୟ ଭିତରେ ଏଭଳି ଘଟଣା ଘଟିଛି। ଏବଂ ଦୁଇଟି ଫାୟାର ଗାଡ଼ି ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ପହଞ୍ଚିଛି।
ପ୍ରଶାନ୍ତ, ସେ ପେଟ୍ରୋଲ ପମ୍ପର ପେଟ୍ରୋଲ ପମ୍ପର ପ୍ରତ୍ୟକ୍ଷ ସ୍ଥିତି ମୁଁ ଯାହା ଅନୁଭବ କରିଛି, ନିକଟରେ ଗୋଟିଏ ଟ୍ରାନ୍ସଫର୍ମର ମଧ୍ୟ ରହିଛି, ବଡ଼ ଟ୍ରାନ୍ସଫର୍ମରଟିଏ ରହିଛି। ଯେଉଁ ଶବ୍ଦ କଥା କହୁଛନ୍ତି, ଆଇଦର ପେଟ୍ରୋଲ ପମ୍ପରୁ କିଛି ବିସ୍ଫୋରଣ ହେଇଛି କିମ୍ବା ଟ୍ରାନ୍ସଫର୍ମର କିଛି ବିସ୍ଫୋରଣ ହେଇଥାଇପାରେ, ଟ୍ରାନ୍ସଫର୍ମର ଯେଉଁ ସେଠି ଲାଗିଥିଲା। ତ ପ୍ରଶ୍ନ ଉଠୁଛି, ଏ ବାବଦରେ କିଛି ସ୍ପଷ୍ଟ ସଂକେତ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ସଂକେତ କିଛି ଜଣାପଡୁନି। ବୋଧହୁଏ ପେଟ୍ରୋଲ ଟାଙ୍କି ଭିତରେ ହିଁ ଏ ଘଟଣା ଘଟିଛି। ଯାହା ଆମେ ଦେଖୁଛୁ ସିଧାସଳଖ ଭାବରେ ପେଟ୍ରୋଲ ଟାଙ୍କି ଭିତର ଘଟଣା। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଲକ୍ଷ୍ମୀଧରଙ୍କୁ କହିବି ଆଉ ଯିବେ ନାହିଁ ଆଗକୁ, ଏଇଠି ରୁହନ୍ତୁ। ଦେଖନ୍ତୁ କିଭଳି ଭାବରେ ପେଟ୍ରୋଲ ଟାଙ୍କିରେ ହିଁ ଏ ଘଟଣା ଘଟିଛି। ଯାହା ଜଣାପଡୁଛି, ଯୋଉ ଟାଙ୍କି ଇଏ ରହିଛି ସେଇଠି ହିଁ ଘଟିଛି। ପେଟ୍ରୋଲ ଟାଙ୍କି କଡ଼କୁ ସେ ଯୋଉ ଟାଙ୍କି ରହିଥିଲା ପେଟ୍ରୋଲର, ସେଠି ଦେଖାଯାଉଛି। ମୁଁ ଲକ୍ଷ୍ମୀଧରଙ୍କୁ କହିବି ଆଉ ଟିକେ ଲେଫ୍ଟକୁ ଆସିବେ ଏବଂ ସେ ଉତ୍ସ ଯୋଉଠୁ ନିଆଁ ବାହାରୁଛି, ଏଇଠୁ ଦୂରରୁ ଆମେ ସେ ନିଆଁ ବାହାରିବାର ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଛେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ।
ତାକୁ ଟିକେ ଫୋକସ୍ କରନ୍ତୁ, ଟିକେ ରାଇଟ୍ ପ୍ୟାନ୍ କରନ୍ତୁ, ପ୍ରଶାନ୍ତ।
ରାଇଟ୍ ପ୍ୟାନ୍ ଯୋଉ ବାହାରୁଛି ସେଇଠିକୁ ଦେଖନ୍ତୁ ତ।
ପ୍ରଶାନ୍ତ, ଟିକେ ଇଙ୍ଗିତ ଦିଅନ୍ତୁ ରାଇଟ୍ ପ୍ୟାନ୍ କରିବା ପାଇଁ ଯୋଉଠି ନିଆଁ ଜଳୁଛି ତାକୁ ଟିକେ ଫୋକସ୍ କରନ୍ତୁ।
ହଁ, ଆପଣ ଦେଖନ୍ତୁ ସେ ଯୋଉ ହଁ, ଆମେ ଯୋଉଠି ନିଆଁ ଜଳୁଛି ଆମେ ଚେଷ୍ଟା କରୁଛୁ ସେ ଭିତରେ ଦେଖାଇବା ପାଇଁ, କାରଣ ଆଉ ଆଗକୁ ଯିବା ବୋଧ ହୁଏ ବିପଜ୍ଜନକ, ସେଥିପାଇଁ ଆଗକୁ ଯିବାକୁ ବାରଣ କରୁଛନ୍ତି ପୋଲିସ।
ନାଇଁ, ଆପଣ ପ୍ରତ୍ୟକ୍ଷ ଭାବେ ନ ଯାଇକି ସେଇଠି ଜୁମ୍ କରନ୍ତୁ।
ହଁ, ଏଇଠୁ ଆମେ ଜୁମ୍ କରିକି ଦେଖେଇବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ସେ ଯୋଉ ଉତ୍ସ ରହିଛି, ସେ ଉତ୍ସ କିଭଳି ଭାବରେ ବାହାରୁଛି। ହୁଏତ ଗ୍ୟାସର ଟାଙ୍କି ଥାଇପାରେ କିମ୍ବା ପେଟ୍ରୋଲର ଟାଙ୍କି ରହି ଥାଇପାରେ, ଯୋଉ ଜାଗାରେ କି ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ହିଁ ସେ ନିଆଁ ଜଳୁଛି ଏବଂ ଉପରକୁ ଯାଉଛି। ସେ ନିର୍ଦ୍ଦିଷ୍ଟ ପଏଣ୍ଟ ଆମେ ଦେଖାଇବାକୁ ଚାହୁଁଛେ। ଏବଂ ବିସ୍ଫୋରଣରେ ଆଉ ଖଣ୍ଡେ ନିଆଁ ବୋଧ ହୁଏ ଦୂରକୁ ଛିଟିକି ପଡ଼ିଛି। ଦୂରରେ ମଧ୍ୟ ଗୋଟେ ନିଆଁ ଜଳୁଛି ଏବଂ ଗାଡ଼ି ଗୁଡ଼ିକ ଦେଖନ୍ତୁ ଟାଙ୍କି ଭିତରେ କିଭଳି ଭାବରେ ପଡ଼ିଛି।
ଇଏ ଯୋଉ ଦୃଶ୍ୟ ଅନ୍ତତଃ ବର୍ତ୍ତମାନ କ୍ଲିୟର ହଉଛି ପ୍ରଶାନ୍ତ, ଏ ଯୋଉ ଦୃଶ୍ୟ କ୍ଲିୟର ହଉଛି, ଏ ଦୃଶ୍ୟ ପେଟ୍ରୋଲ ପମ୍ପରୁ ନିଆଁ କିମ୍ବା ସେଠି ମଧ୍ୟ ଅଟୋ ଗ୍ୟାସ୍ ବା ସିଏନଜି ଗ୍ୟାସ୍ର ମଧ୍ୟ ବ୍ୟବସ୍ଥା ରହିଛି, ଏଲପିଜି ଗ୍ୟାସ୍ର ମଧ୍ୟ ଟାଙ୍କି ରହିଛି, ତ ସେଠୁ ମଧ୍ୟ ନିଆଁ ଥାଇପାରେ।
ସେ ଦୃଶ୍ୟ ମଧ୍ୟ ଆମେ ଆଉ ଟିକେ ଦେଖାଇବାକୁ ଚାହିଁବା।
ଏ ଦୁଇଟି ଯାକ ଦିଗକୁ ଅଣଦେଖା କରାଯାଇ ନପାରେ। ଅଗ୍ନିଶମ ବିଭାଗର ଗାଡ଼ି ସେଠି ପହଞ୍ଚି ସାରିଛି, ଦମକଳ ସେଠି ପହଞ୍ଚି ସାରିଛି ଏବଂ ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ନିଆଁଟିକୁ ଲିଭେଇ ଦେବା ପାଇଁ ବା ଏ ପୁରା ଫୁଏଲ ସରିବା ପର୍ଯ୍ୟନ୍ତ ବୋଧହୁଏ ନିଆଁ ରହିବ, କାରଣ ବ୍ୟାପକ ଅଞ୍ଚଳରେ ଗୋଟେ ବିପଦର ଆଶଙ୍କା ବା ସମ୍ଭାବନା ମାନେ ତିଆରି ହେଉଛି। ତେଣୁ ପ୍ରଶାନ୍ତ, ସମସ୍ତଙ୍କୁ ସେଇଥିପାଇଁ ସତର୍କ କରିଦିଆଯାଇଛି। ଆଉ କିଛି ଅପଡେଟ୍ ଅଛି କି ପ୍ରଶାନ୍ତ?
ହଁ, ଦେଖନ୍ତୁ, ଆମେ ଯେହେତୁ ପାଖରେ ଥିଲୁ, ପୋଲିସ ଚାହୁଁନାହାନ୍ତି ଭିତରକୁ ସୁରକ୍ଷା ଦୃଷ୍ଟିରୁ ଯିବା ପାଇଁ, ଯେଉଁଥିପାଇଁ କି ଆମକୁ ବାରଣ କରାଯାଇଥିଲା। ଆମେ ଦୂରରୁ ତଥାପି ଦେଖେଇବାକୁ ଚେଷ୍ଟା କରୁଛୁ ଏବଂ ମୁଁ ଲକ୍ଷ୍ମୀଧରଙ୍କୁ କହିବି ନିଆଁର ଉପରେ ଦେଖେଇବେ। ଦେଖନ୍ତୁ କେତେ ଜୋରରେ ଏବେ ସୁଦ୍ଧା ଜଳୁଛି। ବୋଧେ ଯେଉଁ ଟ୍ୟାଙ୍କର ଗୁଡ଼ିକ ରହିଛି ପାଖରେ, ସେ ଟ୍ୟାଙ୍କର ମଧ୍ୟ ବିପଦ ଆହୁରି ଆଗକୁ ବଢ଼ିପାରେ। ପେଟ୍ରୋଲ ଟାଙ୍କି ରହିଛି, ଟ୍ୟାଙ୍କର ମଧ୍ୟ ସେଠି ରହିଛି।
ନିଶ୍ଚିତ ଭାବେ ପୋଲିସ ବାରମ୍ବାର ବାରଣ କରୁଛି ଯେଉଁମାନେ ଗଣମାଧ୍ୟମର ପ୍ରତିନିଧିମାନେ ରହିଛନ୍ତି, କାରଣ ଜୀବନର ସୁରକ୍ଷା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତା ଉପରେ ପୋଲିସ ବିଭାଗର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ଯେଉଁ ଯବାନମାନେ ରହିଛନ୍ତି, ସେମାନେ ସେଇଥିପାଇଁ ଗୋଟେ ପ୍ରକାର ବାରଣ କରୁଛନ୍ତି ଯେ ନିକଟତର ହୁଅନ୍ତୁ ନାହିଁ ଏବଂ ନିକଟତର ନ ହେବାର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ତିଆରି ହେଉଛି, କାରଣ ଜୀବନ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦୂରରେ ରହିକି ଦୃଶ୍ୟ ଉତ୍ତୋଳନ କରିବା ଯଦି ସମ୍ଭବ ହେଉଛି ତାହେଲେ ତାହା ହିଁ କରିବା ଉଚିତ ଏବଂ ପାଖକୁ ଯିବା ଆଦୌ ଉଚିତ ନୁହେଁ। ଦୁଇ ପଟୁ ବନ୍ଦ କରିଦିଆଯାଇଛି, ଗାଡ଼ି ମୋଟର ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, କିନ୍ତୁ ତା ଭିତରେ ଗୋଟିଏ ଗାଡ଼ି ସେଠି ମୁଭମେଣ୍ଟ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ବୋଧହୁଏ ପୋଲିସ ବିଭାଗର ଗାଡ଼ି ହେଇଥାଇପାରେ ବୋଲି ଆମେ ଆକଳନ କରୁଛୁ ଏବଂ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ପମ୍ପ, ସେଠି ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି, ଭୟଙ୍କର ଅଗ୍ନିକାଣ୍ଡ। ଗଛ ଉପରକୁ ଅଗ୍ନିଶିଖା ମଧ୍ୟ ଦେଖାଯାଉଛି ଏବଂ କୁହାଯାଇପାରିବ ଯେଉଁ କଥା ମୁଁ ଟିକେ ସମୟ ପୂର୍ବରୁ ପ୍ରଶାନ୍ତଙ୍କ ସହିତ ଆଲୋଚନା କରୁଥିଲି, ପ୍ରଶାନ୍ତଙ୍କ ସହିତ ଲଗାତାର ଭାବେ ଆମେ ଚେଷ୍ଟା କରୁଛୁ ଯୋଡ଼ି ହେବା ପାଇଁ, ଯଦି ଆଉ କିଛି ଅପଡେଟ୍ ଆସିପାରିବ। ତ ପ୍ରଶାନ୍ତ, କିଛି ଅପଡେଟ୍ ଆସୁଛି କି? ବୋଧହୁଏ ସମ୍ଭବ ହେଇପାରୁନି ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ କରିବା।
ଦେଖନ୍ତୁ, ବର୍ତ୍ତମାନ ବି ସେଇ ନିଆଁ ବର୍ତ୍ତମାନ ଜଣାପଡୁନି।
ହଁ,
ଦୁଇଟି
କୁହନ୍ତୁ ପ୍ରଶାନ୍ତ, କୁହନ୍ତୁ।
ହ୍ୟାଲୋ, ଶୁଣିପାରୁଛନ୍ତି ଶିବସ୍ୟ?
ହଁ, କୁହନ୍ତୁ ପ୍ରଶାନ୍ତ, କୁହନ୍ତୁ ପ୍ରଶାନ୍ତ, କୁହନ୍ତୁ।
ଦେଖନ୍ତୁ, ଦୁଇଟି ଫାୟାର ଗାଡି ଆସିଥିଲା, ପୁଣି ଆଉ ଗୋଟେ ଫାୟାର ଗାଡି ବର୍ତ୍ତମାନ ଆସିଛି, ଆଉ ଗୋଟେ ଫାୟାର ଗାଡି ଆସି ପହଞ୍ଚୁଛି ଏବଂ ରାପିଡ ଆକ୍ସନ ଯୋଉ ରହିଛି, ଏକ ଗାଡି ରହିଥିଲା, ଆପଣ ଯାହାକୁ ପୋଲିସ ଗାଡି ବୋଲି କହୁଥିଲେ, ସେ ଗାଡି ମଧ୍ୟ ଆସିଛି ଏବଂ ଚେଷ୍ଟା କରୁଛନ୍ତି ସେମାନେ ଯିବା ପାଇଁ, କାରଣ ବିପଦପୂର୍ଣ୍ଣ ଭାବରେ ରହିଛି ଏବଂ ଆହୁରି ଅଧିକ ଟ୍ୟାଙ୍କ ସେଠି ରହିଛି, ଟ୍ୟାଙ୍କର ମଧ୍ୟ ରହିଛି ସେଠି।
ହୁଁ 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 ହୁଁ
ତେଣୁ ସେ ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ହଉ ବା କାହାକୁ ନାକେଦମ ହେବାକୁ ପଡ଼ିବ ଏବଂ ଯେହେତୁ ଆଗକୁ ଗଲେ ବିପଦ ରହିଛି, ଯେଉଁମାନେ ଆସିଛନ୍ତି, ଫାୟାର ଗାଡ଼ି ଯେଉଁ ଆସିଛି, ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେ ଭିତରକୁ ଯିବେ ଏବଂ ବାସ୍ତବ ସ୍ଥିତି ଦେଖିବେ।
ହୁଁ ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ସ୍ଥିତି ଜଣାପଡ଼ୁନି ଏବଂ ଯେହେତୁ ଟ୍ୟାଙ୍କର ଗୁଡ଼ିକ ରହିଛି, ସେଠିକୁ ପଶିଲେ ଆହୁରି ବିସ୍ଫୋରଣ ହେଇପାରେ, ସେ ବିପଦ ମଧ୍ୟ ଅଛି।
ହୁଁ
ତେଣୁ ତାକୁ ଦେଖିକି ପୋଲିସ କୁହନ୍ତୁ, ଫାୟାର ବ୍ରିଗେଡ କୁହନ୍ତୁ, ସେମାନଙ୍କର ସ୍ଥିତି ସେମାନେ ଦେଖିବେ ଏବଂ ସ୍ଥିତି ଦେଖିବା ପରେ ହିଁ କିଭଳି ତାକୁ ନିୟନ୍ତ୍ରଣକୁ ନିଆଯାଇପାରିବ ସେ ସ୍ଥିତି ଦେଖାଇବେ। ଆମେ ଦେଖାଉଛେ ଗୋଟେ ପଟେ ନିଆଁ ଜଳୁଛି, ଅନ୍ୟ ପଟର ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବା ଯେ ଦେଖନ୍ତୁ ପେଟ୍ରୋଲ ଟାଙ୍କି ଭିତରେ ଯୋଉ ଗାଡ଼ି ଗୁଡ଼ିକ ପଡ଼ିଛି, ମୁଁ ଲକ୍ଷ୍ମୀଧରଙ୍କୁ କହିବି କ୍ଲୋଜ କରିବେ, ଯେ ଛାତ ପେଟ୍ରୋଲ ଟାଙ୍କିର ଉଡ଼ିଛି, ପାଖରେ ଯୋଉ ଗାଡ଼ି ଗୁଡ଼ିକ ତେଲ ପକାଉଥିଲେ ସେ ଗାଡ଼ି ଗୁଡ଼ିକ ପଡ଼ି ରହିଛି।
ଏକ୍ଜାକ୍ଟଲି ପ୍ରଶାନ୍ତ, ମୁଁ ଟିକେ ଆପଣଙ୍କୁ ଆଉ ଟିକେ ଅଧିକ ସୁଯୋଗ ଆପଣଙ୍କ ପାଇଁ ରଖୁଛି। ଅନ୍ତତଃ ସେଇ ଲୋକମାନେ ଯେଉଁମାନେ ସେ ଗାଡ଼ି ସେଇଠି ପଡ଼ିଯାଇଛି, ସେ ଲୋକମାନେ ନିକଟବର୍ତ୍ତୀ ଅଞ୍ଚଳରେ ଥାଇପାରନ୍ତି। ଯଦି ସମ୍ଭବପର ହେଇପାରୁଛି, କୌଣସି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ନେବା ସମ୍ଭବପର ହେଇପାରୁଛି, ତାଙ୍କ ପ୍ରତ୍ୟକ୍ଷ ଅନୁଭୂତି ନେବା ସମ୍ଭବପର ହେଇପାରୁଛି, ପ୍ରଶାନ୍ତ ଟିକେ ଆପଣ ଚେଷ୍ଟା କରନ୍ତୁ, କାରଣ